ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଭୁବନେଶ୍ୱରରେ ଅଛୁ। ବର୍ତ୍ତମାନ ରୁମ୍ରୁ ବାହାରିବୁ, ଓଲା ଅଟୋ ବୁକ୍ କରାହେଇଛି। ଆଉ ଆଜି ଭୁବନେଶ୍ୱରରେ କେତେଟା ଟୁରିଷ୍ଟ ପ୍ଲେସ୍ ଦେଖାଇବାକୁ ଚେଷ୍ଟା କରିବୁ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ତାପରେ ଭିଡ଼ିଓ ଦେଖିବା। ଆଉ ଗାଇସ୍, ମୁଁ ଏବେ ଶ୍ରୀରାମ ମନ୍ଦିର ଦେଖିବାକୁ ଆସିଛୁ। ବହୁତ ଭିଡ଼ ଅଛି ଛକରେ, ଶ୍ରୀରାମ ମନ୍ଦିର ଛକ। ଚାଲ ଦେଖିବା ରାମ ମନ୍ଦିର ଭିତରକୁ। ବହୁତ କ୍ରାଉଡ଼ ଅଛି ରାମ ମନ୍ଦିର ପାଖରେ। ଦେଖନ୍ତୁ, ଏବେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଦେଖିନେବେ, ମନ୍ଦିର ଉପରେ ଏଣ୍ଟ୍ରି କରିବା ପାଇଁ ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଆମେ ମଧ୍ୟ ଲାଇନ୍ରେ ଯିବା। ବାପାରେ, କେତେ ଲମ୍ବା ଲାଇନ୍ ଦେଖନ୍ତୁ! ରୋଡ଼ରୁ ଶ୍ରୀରାମ ମନ୍ଦିର ଯିବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି। ଚାଲ, ଲାଇନ୍ରେ ଠିଆ ହେଇକି ମନ୍ଦିର ଯିବା। ଚାଲ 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 ଚାଲ, ଦିଦି ପାଖରେ ଚାଲ। ରାମ ସିଆ ରାମ ସିଆ ରାମ। ଦେଖିବା, ଭିତରୁ ଯାଇ ଦେଖିବା ଆମେ କ'ଣ ଅଛି। ଲାଇନ୍ରେ ଠିଆ ହେଇଛି। ଏପଟ ସାଇଡ଼୍ ରୋଡ଼ ଟ୍ରାଫିକ୍ ଅଛି। ଚାଲନ୍ତୁ, ଏ ମନ୍ଦିର ପାଖକୁ ଆସିଲେଣି ବର୍ତ୍ତମାନ। ଗେଟ୍ ପାଖକୁ ପଳେଇ ଆସିଲେଣି ଏବେ ଲାଇନ୍ରେ। ଏ ମନ୍ଦିର ଆମେ ଗେଟ୍ରୁ ଏଣ୍ଟ୍ରି କରିବୁ। ମନ୍ଦିର ଗେଟ୍ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଦେଖନ୍ତୁ, 10 ଅବତାର ଅଛି। ଏପଟେ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ବିଶ୍ୱ ଅବତାର, ପରଶୁରାମ, ଭଗବାନ ପରଶୁରାମ, ରାମ, ବଳରାମ, ବୁଦ୍ଧ ଆଉ କଳ୍କି। ସବୁ ଅବତାର ତ ସରିଯାଇଛି, ସବୁ ଅବତାର ସରିଯାଇଛି। ଦେଖନ୍ତୁ 10 ଅବତାରରେ। ଆଉ ଆମର ଦେଖନ୍ତୁ ବରାହ, କଚ୍ଛପ, ସରି, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ତାପରେ ବାମନ, ବିଶ୍ୱ ଅବତାର, ତାପରେ ପରଶୁରାମ, ଭଗବାନ ପରଶୁରାମ, ରାମ, ବଳରାମ, ବୁଦ୍ଧ। ଆଉ ବାକି ଗୋଟେ ରୂପ ଆସିବାର ଅଛି, କଳ୍କି। ସେଇ ରୂପଟି ଆସିନି। ଆଉ ସବୁ ରୂପ ତ ପଳେଇ ସମସ୍ତେ ଜନ୍ମ ନେଇ ସାରିଛନ୍ତି। ଆଉ ରାମଙ୍କର ଅବତାର ହେଇଯାଇଛି ବର୍ତ୍ତମାନ। ଆଉ ଗୋଟେ ଅବତାର ବାକି ଅଛି, ଯେଉଁଟା ଦଶା ଅବତାର କଳ୍କି, କଳିଯୁଗ ଲାଷ୍ଟରେ ହେବ ସେଇ ଅବତାରର। ଚାଲ ଭିତରକୁ ଯିବା। ଗେଟ୍ ପାଖକୁ ବର୍ତ୍ତମାନ ଆସିଲୁ। ଗେଟ୍ ଏପଟେ ରାମଙ୍କର ଅବତାର, ଏପଟେ କୃଷ୍ଣଙ୍କର ଅବତାର ଅଛି। ଦେଖନ୍ତୁ। ଜୟ ବୀର ହନୁମାନ। ଆମେ ବର୍ତ୍ତମାନ ଗେଟ୍ ଭିତରେ ଏଣ୍ଟ୍ରି କରିଦେଇଛୁ। ବର୍ତ୍ତମାନ ଶ୍ରୀରାମ ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ। ବହୁତ ଲୋକ ଅଛନ୍ତି, ଦେଖନ୍ତୁ, ବହୁତ ଭକ୍ତମାନେ ଅଛନ୍ତି ଏବେ। ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ଦେଖନ୍ତୁ, ଦର୍ଶନ କରନ୍ତୁ ପଞ୍ଚମୁଖୀ ହନୁମାନ। ହଁ, ଶ୍ରୀରାମ ମନ୍ଦିର ଦର୍ଶନ କଲୁ, ଶ୍ରୀରାମ, ଲକ୍ଷ୍ମଣ, ସୀତା ମାତାଙ୍କ ଦର୍ଶନ କଲୁ ଆଉ ପଞ୍ଚମୁଖୀ ହନୁମାନ ଦର୍ଶନ କଲୁ। ବହୁତ ଆନନ୍ଦ ଲାଗିଲା। ଆପଣ ଦେଖନ୍ତୁ, ଆସନ୍ତୁ ଶ୍ରୀରାମ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଶ୍ରୀରାମଙ୍କର ଦର୍ଶନ ହେଲେ କମେଣ୍ଟ ଲେଖନ୍ତୁ ଜୟ ଶ୍ରୀରାମ। ଦେଖନ୍ତୁ, ଏଇଠି ହେଉଛି ଦୀପ ଷ୍ଟାଣ୍ଡ। ଯିଏ ଲଗେଇ ଦୀପ ବି ଲଗେଇ ପାରିବେ। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଶ୍ରୀରାମ ମନ୍ଦିର। ଆଉ ଦେଖନ୍ତୁ, ବହୁତ ଆକର୍ଷିତ ହେଇଛି। ବହୁତ ଲୋକ ଅଛନ୍ତି ଦେଖନ୍ତୁ ଆଜି। ବହୁତ ଲୋକ ଲାଇନରେ ବି ଆସନ୍ତି ଦର୍ଶନ କରିବା ପାଇଁ। ହେଇଛି ମନ୍ଦିରଟା ଭଲ ଲାଗିଲା, ଆମକୁ ଭଲ ଲାଗିଲା। ଜୟ ଶ୍ରୀରାମ। ଯେଉଁମାନେ ଶ୍ରୀରାମଙ୍କର ଭକ୍ତ, ଯେଉଁମାନେ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଜୟ ଶ୍ରୀରାମ। ଦେଖନ୍ତୁ, ବହୁତ ଲୋକ ଭିଡ଼ ଅଛି, ବହୁତ ଭକ୍ତମାନେ ଭିଡ଼ କରିଛନ୍ତି। ଦେଖନ୍ତୁ, ଶ୍ରୀରାମ ମନ୍ଦିର ତ ଆମେ ଦେଖିଲୁ, ଏବେ ଆଉ ଗୋଟେ ପ୍ଲେସ୍କୁ ଯାଉଛୁ। ଆମକୁ ତ ଭଲ ଲାଗିଲା। ଆପଣ ମଧ୍ୟ ଶୃଙ୍ଖଳାର ସହିତ ଆସନ୍ତୁ, କାରଣ ମନ୍ଦିର ଭିଡ଼ ରହୁଛି। ଶୃଙ୍ଖଳାର ସହିତ ଆସି ଦେଖିକି ଯାଆନ୍ତୁ।